ହରି ଓମ୍। ସଂସାର ଦାବା ନଳଲୀଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତଂ ବାଦିତ ବାଦ୍ୟ ମନସରସେନଂ ରୋମାଚକମ୍ପା ସୁତରଙ୍ଗଭାଜୋ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦಂ, ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦಂ, ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦಂ। ଶ୍ରୀ ବିଗ୍ରହାରା ଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିରମାର୍ଜନାଦಂ ଯୁକ୍ତସ୍ୟ ଭକ୍ତାଶ୍ଚ ନିପୁଞ୍ଜତୋପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଚତୁର୍ବିଧଶ୍ରୀ ଭଗବତ ପ୍ରସାଦ ସ୍ୱାଦର୍ଣ୍ଣ ତୃପ୍ତାନ୍ ହରିଭକ୍ତ ସର୍ବାନಂ କୃତୈବ ତୃପ୍ତି ଭଜତଂ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀରାଧିକା ମାଧିବಯೋରୁପାର ମାଧୁର୍ଯ୍ୟଲୀଳା ଗୁଣରୂପନାମ୍ନା ପ୍ରତିକ୍ଷଣ ସ୍ୱାଦନ ଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ନିକୁଞ୍ଜୟୋନ ପ୍ରତିକେଳି ସିଦ୍ଧୈର୍ଜାଜାଳିଭିଯୁକ୍ତି ରୂପେ କ୍ଷଣୀୟା କ୍ରାତାତିଦ୍ରାକ୍ଷା ଦତିବଲ୍ଲଭାସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ସାକ୍ଷାରଧରିତେନ ସମସ୍ତଶାସ୍ତ୍ରୈ ରୁକ୍ତଥା ଭାବ୍ୟକ୍ତ ଏବ ସଭି କିନ୍ତୁ ପ୍ରଭର୍ଜ୍ୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ ଯସ୍ୟ ପ୍ରସାଦନ୍ନ ଜଗତି କୃତୋପି ଧ୍ୟାୟେ ସୁତଂ ତସ୍ୟ ଯଶସ୍ତ୍ରିସନ୍ଧ୍ୟଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଲ ସ୍ୱାଧୁ ମଧୁପ ରମା ଶମ୍ଭୁବଣ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭ୍ରୁଜେ ସଦ୍ୟ ବେଣୁ ଶିରସି ଶିଖି ପିଚ୍ଛं କଟିତଟେ ଦୁକୁଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ସମସ୍ତ ଭାବନା ପଲ୍ଲୀମହକ ଦରବାରକୁ ଆପଣଙ୍କ ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଶୁଭେଚ୍ଛା ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପ୍ରୟାସ କରୁଛି। ସଂସାର ଗୁରୁ ମୟ ଦେଖ, ନିଜକୁ ଶିଷ୍ୟ ରୂପେ ରଖ। ସଂସାର ଗୁରୁମୟ ଦେଖ, ନିଜକୁ ଶିଷ୍ୟ ରୂପେ ରଖ। ପ୍ରିୟ ସଜ୍ଜନ, ଯାହାଙ୍କର ଗୁଣ ନାହିଁ ନିର୍ଗୁଣ, ଗୁ ଅକ୍ଷରରୁ ଗୁଣାତୀତ, ଯିଏ ସମସ୍ତ ଗୁଣରୁ ଅତୀତ, ତ୍ରିଗୁଣାତୀତ, ଯାହାଙ୍କର ରୂପ ନାହିଁ ରୂପବର୍ଜିତ, ସେହି ମହାପ୍ରଭୁଙ୍କର ମହିମା ଏ ସଂସାରରେ ଅପାର। ଆପଣ ମାନେ ସଂସାରରେ ଯାହା ବି କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗୁରୁର ଆବଶ୍ୟକ ହିଁ ପଡ଼ିଥାଏ। ଆପଣ ଚାଷ କାମ କରନ୍ତୁ, ମେକାନିକ କାମ କରନ୍ତୁ କି ବିଦ୍ୟା ଅର୍ଜନ କରନ୍ତୁ, ଯନ୍ତ୍ର ମନ୍ତ୍ର, ପ୍ରତ୍ୟେକ କ୍ଷେତ୍ରରେ ଯିଏ ଯେଉଁ କର୍ମ କରୁଛି, ପ୍ରତ୍ୟେକ କର୍ମରେ କେହି ନା କେହି ଜଣେ ଗୁରୁ ଥାଆନ୍ତି। ଆଉ ଗୁରୁଙ୍କର କୃପା ବିନା ଏହା ସିଦ୍ଧିପ୍ରାପ୍ତ ହେବା ଅସମ୍ଭବ। ଯିଏ ଗୁରୁଙ୍କର କୃପାକୁ ଅନୁଭବ କରିଛି, ସେଇମାନେ ହିଁ ଗୁରୁଙ୍କ ବିଷୟରେ ଅନୁଭବ କରିଥିବେ। କାରଣ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଶିବ ମନ୍ଦିରକୁ ଗଲେ ଶିବଙ୍କୁ ଦର୍ଶନ କରିବା, ବ୍ରହ୍ମାଙ୍କ ମନ୍ଦିରକୁ ଗଲେ ବ୍ରହ୍ମାଙ୍କୁ ଦର୍ଶନ କରିବା, ବିଷ୍ଣୁଙ୍କ ମନ୍ଦିରକୁ ଗଲେ ବିଷ୍ଣୁଙ୍କୁ ଦର୍ଶନ କରିବା। କିନ୍ତୁ ଯେବେ ଆମେ ଏକକାଳୀନ ଗୁରୁଙ୍କୁ ଦର୍ଶନ କରିବା, ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଦର୍ଶନ କରିବାର ଫଳ ପ୍ରାପ୍ତି ହେବା। ତାହେଲେ ଗୁରୁ ସଂସାରରେ କିଏ ସେ? ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ ଏବଂ ତତ୍ତ୍ୱ ଗୁରୁ। ଏ ଗୁରୁକୁ ଚାରି ଛାଡ଼ିଦେଲେ ଆଉ ସଂସାରମୟ ମଧ୍ୟ ଗୁରୁ। ଅଜ୍ଞାତରେ ଆପଣ ପ୍ରତ୍ୟେକ ଦ୍ରବ୍ୟରୁ, ପ୍ରତ୍ୟେକ ବସ୍ତୁରୁ, ପ୍ରତ୍ୟେକ ବୃକ୍ଷରୁ, ପ୍ରତ୍ୟେକ ଜନ୍ତୁଙ୍କ ପାଖରୁ, ଆକାଶ, ପବନ, ଅଗ୍ନି, ଜଳ, ପୃଥିବୀ ଇତ୍ୟାଦି ସମସ୍ତଙ୍କ ପାଖରୁ ଆମର କିଛି ନା କିଛି ଶିକ୍ଷା କରିବାର ଅଛି। ସେଇଥିପାଇଁ ବାୟା ବାବା ତାଙ୍କ ବୋଲିରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅକ୍ଷର ଗୁଣ ଅତୀତ ରୂପ ବର୍ଜିତ, ତାହାର ମହିମା କିପରି ହବା ହେବ କୀର୍ତ୍ତିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଚାର। ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ, ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ଟିଲି ଭଇ। ସେହି ଗୁରୁ ବିଶ୍ୱେ ବ୍ୟାପିଛି ବିଶ୍ୱନାୟକ ସେହି, ସେହି ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ। ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇଅଛି ନିଃସୃତ, ସର୍ବଧର୍ମ ଧ୍ୱଜା ଉଡ଼ାନ୍ତି ଗୁରୁ ସିନା ଜଗତ। ଗୁରୁ ନଥିବାର ସ୍ଥାନଟି ଜଗତରେ ତ ନାହିଁ, ସଂସାର ଅରଣ୍ୟେ ଭ୍ରମିଲେ ପରମାଦ ମିଳଇ। ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଚେତନା ଆସିଲେ ଚିହ୍ନଇ ଆପେ ଆପଣା ଗୁରୁ, ତେବେ ଏହି ଜୀବ ତରଇ ମାୟା ପୂର୍ଣ୍ଣ ସଂସାରୁ। ଗୁରୁପାଦ ଅନୁଧାବନ କର ମନ ମଧ୍ୟର, ଗୁରୁ ଗୁରୁ ଧ୍ୟାନେ ଜୀବନ ନରେ ସାର୍ଥକ କର। ଜୟ ଜଗନ୍ନାଥ। ଆପଣଙ୍କର ସୁଚିନ୍ତିତ ମତାମତକୁ ଅପେକ୍ଷା କରିକି ରହିଲି। ଯଦି ଆପଣଙ୍କୁ ଏ ସନ୍ଧ୍ୟାର କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଏହି ଚ୍ୟାନେଲକୁ ଆଗେଇ ନେବା ପାଇଁକି ଆପଣମାନେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ ଅଧିକ ମାତ୍ରାରେ। ଜୟ ଶ୍ରୀରାମ। ଓମ୍ ନମୋ ନାରାୟଣାୟ।